ମଟନ ଆଜିର ନା ଡିପ୍ ଫ୍ରିଜରେ ଥିଲା?
ଆଜିର।
ନାଇଁ ମ।
ଟେଷ୍ଟ କରନ୍ତୁ।
ଦେଶୀ ଚିକେନ, ଗ୍ରେଟ୍, ବହୁତ ବଢିଆ ଚିକେନ। ଆବେ, ଇଏ କଣ ବ୍ରଏଲର କୁକୁଡ଼ା ଭଳିଆ ହେଇଛି କିରେ? ସାମ୍ନାରେ ଅଛି ସାଇ, ଇଏ ହଉଛନ୍ତି ସୋନମ, ଆଉ ଆମେ ଥିଲୁ ବର୍ତ୍ତମାନ ଘରେ ଘରେ ଲକ୍ଷ୍ମୀର ଇଭେଣ୍ଟରେ। ଇଭେଣ୍ଟ ସରିଯାଇଛି। ବର୍ଷା ବଢିଆ ବଢିଆ।
ଶୁଭମଙ୍କ ପାଇଁ ଝିଅ ମଧ୍ୟ ଦେଖା ହେଇଯାଇଛି। ଶୁଭମଙ୍କର ବାହାଘର ଏଇଠି କରାହେଇକି ହେଇଯିବ।
ନାଇଁ, ନାଇଁ, ଆମେ ଏଇଠି କଥା ହଉଛୁ ଆମ ଓଡିଶା ସରକାରଙ୍କ ତରଫରୁ ଯୋଉ
ତେବେ ଲକ୍ଷ୍ମୀ ମାନଙ୍କ ପାଇଁ ହଉଛି, ଆମେ କଥା ହଉଥିଲୁ କି ନାରାୟଣ ମାନଙ୍କ ପାଇଁ ବି କିଛି ଭାବିବା ଦରକାର ଆମ ଭଳିଆ।
ନିଶ୍ଚୟ।
ତାହେଲେ ଦେଖି ଟିକେ।
ଖୁବ୍ ଶୀଘ୍ର ଯେମିତି ଲକ୍ଷ୍ମୀ ବସ୍ ଆସିଯାଇଛି ଆପଣ ସମସ୍ତଙ୍କ ସୁବିଧା ପାଇଁ ମାତ୍ର 5 ଟଙ୍କିଆ ମୂଲ୍ୟରେ।
କଂଗ୍ରାଚୁଲେସନ, ତୁମେ ବହୁତ ବଢିଆ ଆଙ୍କରିଂ କରୁଛ।
Thank you.
ବହୁତ ମଜା ଆସିଲା ବର୍ତ୍ତମାନ।
ଇନ୍ସପାୟାର ହଉଛି ଶୁଭମଙ୍କ ଠାରୁ, ଖୁବ୍ ଶୀଘ୍ର ମୁଁ ବି ବ୍ଲଗ କରିବି।
ହେ ଭଗବାନ, ମୋ ବେପାର ମାଡ଼ ହବା ପୂର୍ବରୁ ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁରରେ। ସାଇ ଭାଇ ଆଉ ଆମର ସୋନମ ଦିଦି ଦି ଜଣ ଯାକ ମିଶିକି ଗୀତ ବଢିଆ ବଢିଆ ଗାଇଲେ। ମୁଁ ତ ଆଙ୍କରିଂ କରୁଥିଲି। ତେବେ ବାସ୍ ଏବେ ବାହାରୁଛୁ ଆମେ, କୋଉଠି ଗୋଟେ ଭଲ ଜାଗା ଯିବା, ଖାଇବା ଆଉ ଦେଖିବି ଆପଣମାନଙ୍କୁ ସବୁ କି ଆମମାନେ କୋଉଠି ଯାଇକି ଲଞ୍ଚ କରୁଛୁ, କଣ କରୁଛୁ। Stay tuned and watch this full vlog. ଇଏ ହଉଛନ୍ତି ଆମର ଡ୍ରାଇଭର ଭାଇନା। ଆପଣଙ୍କ ନାଁ କଣ?
ଜ୍ଞାନ ଭାଇ।
ଜ୍ଞାନ ବାବୁ।
ଜ୍ଞାନର ଭଣ୍ଡାର।
ଏବେ ଏଠୁ ସାରିକି
ଭାଇ, ଭାଇ।
ବିଜ୍ଞାନ ସାର୍।
ଆରେ ଆରେ ବାପରେ, thank you, thank you ଭାଇ। ହଁ, ମୁଁ ଯାଉଛି, ବାହାରକୁ ଯାଉଛି, ଗୋଟେ ସେକେଣ୍ଡ। ଯାହା ହଉ, କୋଉଠି ନା କୋଉଠି ସମସ୍ତେ ମିଶି ଯାଉଛନ୍ତି, ବଢିଆ ଲାଗୁଛି ଆମ YouTube family।
ସାର୍, ଆଜି ସୋନପୁରରେ କିଛି ରହିବେନି ନା ନାଇଁ?
ଆଜ୍ଞା?
ବ୍ଲଗ୍ସ କିଛି, ଫୁଡ ବ୍ଲଗ?
ଚାଲିଛି ଏବେ। ତମେ ଅଛ ମୋ କ୍ୟାମେରାରେ। ତମ ନାଁ କଣ?
ଅଭିଷେକ।
ଅଭିଷେକ।
ସୋନପୁର। ସାର୍, ମୁଁ ବହୁତ ଦିନ ସମ୍ବଲପୁର ଯେତେବେଳେ welcome ରେଜର୍ଟକୁ ଆସିଥିଲେ, ମୁଁ ଆପଣଙ୍କୁ ମେସେଜ କରୁଥିଲି କି ସାର୍, ମୁଁ ସେଇଠି ନାହିଁ, ଲେକିନ ଆପଣ କହୁଥିଲେ ନେକ୍ସଟ ଟାଇମ୍ କେବେ ମିଟ୍ କରିବା, ଏମିତି ସେମିତି।
କଲେ?
ହଁ ସାର୍।
ଦେଖିଲ? ରେଡି।
ସେଇଠି ଥିଲେ, ମୁଁ ଦୌଡ଼ିକି ଆସିଲି ସାର୍।
ଚାଲ, ଗୋଟେ ଫଟୋ ନେଇ ଫଟାଫଟ। ଭାଇ, ଇଏ ଥିଲେ ଅଭିଷେକ, ଯିଏକି ବର୍ତ୍ତମାନ ଆମ ସାଙ୍ଗେ ଦେଖା ହେଲେ। ଏବେ ବର୍ତ୍ତମାନ ଆମେ ଯାଉଛୁ।
ଆମେ ଏବେ ଯାଉଛୁ।
ଦେଖ, ମୁଁ କଥା ହେଲି ସେଇଠି, ମତେ କହିଲେ ଦିଟା ଜାଗା ଅଛି, ଗୋଟେ ହଉଛି ଆପଣଙ୍କର ମୁନ୍ ହୋଟେଲ ଆଉ ଗୋଟେ ହଉଛି ଆପଣଙ୍କର ରାହୁଲ।
ନାଇଁ, ମୁନ୍ ହୋଟେଲ ଆମେ ଯିବା, କାରଣ ମୁନ୍ ହୋଟେଲ ଆମର ମୋର ସିନିୟର ଦାଦାଙ୍କର ହୋଟେଲ ସେଟା।
I like the name.
ବାह ବାହ, ବଢିଆ।
ତ କହିଦେଇକି ଆମେ ଦେଖା ହେଇକି ଯିବା ଭାରି। ଯିବା, ରୁମ ରୁ ଫ୍ରେଶ ହେଇକି ଖାଇଦବା, ଖାଇଦେଇକି ତାପରେ ରୁମ ରେ ଫ୍ରେଶ ହେଇକି ପାତାଳୀ ଶ୍ରୀକ୍ଷେତ୍ର ଯିବା।
Better। ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ ସବୁ ଘଟଣା ଘଟୁଛି। ଆମେ କାଲି ରାତି ସାରା ଟ୍ରାଭେଲ କରିକି ଆସିକି ମର୍ଣ୍ଣିଂରେ ପହଞ୍ଚିଲୁ। ସକାଳ 6ଟା ବେଳେ ପହଞ୍ଚି 2 ଘଣ୍ଟା ରେଷ୍ଟ ନେଲୁ, 9ଟା ବେଳକୁ ଆସିକି ଷ୍ଟେଜ ପାଖରେ। ବର୍ତ୍ତମାନ ସାଙ୍ଗ ଆସିକି ପହଞ୍ଚିଯାଇଛୁ ହୋଟେଲ ମୁନ୍ରେ। ମୋ ପଛ ପାଖରେ ଆପଣମାନେ ଦେଖୁଛନ୍ତି ହୋଟେଲ ମୁନ୍, ସୁବର୍ଣ୍ଣପୁରର ବହୁତ ନାମୀ ହୋଟେଲଟା, ଭଲ ହୋଟେଲଟା ବୋଲି ସମସ୍ତେ କହୁଛନ୍ତି। କଣ କେମିତି ଖାଇବା ଅଛି, ମୁଁ କେବେ ଏଇଠି ଖାଇନାହିଁ, ଭିତରକୁ ଗଲେ ହିଁ ଜଣାପଡ଼ିବ। ଚାଲ ଯିବା ଆଗକୁ, ଦେଖିବା କଣ ସବୁ ଘଟଣା ଅଛି। ସାଇଡ୍ ଇଏ ହେଉଛି ହୋଟେଲ ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। କେବଳ ଆମେ ତିନି ଚାରି ଜଣ ହିଁ ଅଛୁ ଏଇଠି, ବସିବୁ, ମଜା ଆସିଯିବ।
ଗୋଟେ ବାଜି ଜଷ୍ଟ।
ଜଷ୍ଟ ଗୋଟେ ବାଜି ଆସିବ ଆଉ ନାଇଁ, ସେମିତି ହେଇଥିଲେ ଲକ୍ଷ୍ମୀ ସରିଲା ମାନେ ଲୋକ ଏଇଠି ଘାଉ ଘାଉ ହେଇକି ଗଳିବା କଥା।
ଲକ୍ଷ୍ମୀ ମାନେ ଡାନ୍ସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନୁହଁ, ପ୍ରଧାନମନ୍ତ୍ରୀ ବି ଆମର ଜିନ୍ଦାବାଦ, ମୋଦି ବାବୁ ବି ଜିନ୍ଦାବାଦ, ସବୁ ଜିନ୍ଦାବାଦ।
ସବ ଜିନ୍ଦାବାଦ। ଇଏ ହଉଛି ଭାଇ ପୁରା ମେନ୍ୟୁ, ଯେମିତି ଆପଣମାନେ ଦେଖୁଛନ୍ତି। ଆମେ ୟା ଭିତରୁ ମେନ୍ୟୁ ତ ଦେଖିବୁନି, ଆମେ ପୁରା ଡାଇରେକ୍ଟ ଲଞ୍ଚ ହିଁ ଅର୍ଡର କରିବୁ, ଯାହା ହେଇପାରିବ। ବାକି ସାଇଙ୍କର ତ ଚିହ୍ନା ଚିହ୍ନା ଏରିଆ, ଚିହ୍ନା ଲୋକେ, ଚିହ୍ନା ଜାଗା, ସାଇ ଯାହା କହିବେ ଆଉ କଣ, ସାଇକୁ ସବୁ ଚିହ୍ନା।
ଏଇଟା ଆକ୍ଚୁଆଲି ନବୋଦୟନ ପଏଣ୍ଟ।
ଜାଗା।
ସାଇ ହର ଜାଗା।
ଏଇଟା ଆକ୍ଚୁଆଲି ମୋ ସ୍କୁଲର କମାଲ। ନବୋଦୟ ବିଦ୍ୟାଳୟରେ ଯେହେତୁ ମୁଁ ପାସ୍ ଆଉଟ୍, ତ ପ୍ରତ୍ୟେକ ଏରିଆରେ କେହି ନା କେହି ନବୋଦୟନ ଥାଆନ୍ତି। ସେଥିପାଇଁ ଟିକେ ହେଇଯାଏ ଆଉ।
ଇଏ ଆସିଲା ଆଜ୍ଞା, ଦେଖନ୍ତୁ ମଟନ ବଢିଆ ଦିଶୁଛି ତ।
କେମିତି ଚିହ୍ନୁଛୁ ପୋଡ଼ା ମଟନ ପୋଡ଼ା?
ଚିକେନ ତା ଝୋଳ କହୁଛ ଏଇଟା ଚିକେନ ବୋଲି। ବାସ୍ନା ତ ଭଲ ଅଛି, ଗୁଡ୍ ସ୍ମେଲ, ଗୁଡ୍ ଫୁଡ। ଧୀରେ ଧୀରେ ଲୋକମାନେ ଆସିବା ଫୁଲ ହେଇଗଲେଣି।
ସ୍ପୁନ ରାଇସ୍ ଚଟନି।
ଦେଶୀ ଚିକେନ, ଗ୍ରେଟ୍, ବହୁତ ବଢିଆ। ଇଏ ଆସିଲା ଭାତ। ଆମିଷ ପାର୍ଟି ଦୁଇ ଜଣ, ନିରାମିଷ ପାର୍ଟି ଜଣେ। ଇଏ ବଢା ହେଲା ଆଜ୍ଞା ମଟନ, ବହୁତ ବଢିଆ। କେତେ ପିସ୍ ଦଉଛନ୍ତି ୟା ଦେହରେ?
5 ପିସ୍।
5 ପିସ୍ ଫୁଲରେ ନାଇଁ? ମଟନ ଆଜିର ନା ଡିପ୍ ଫ୍ରିଜରେ ଥିଲା?
ଆଜିର ସାର୍।
ନାଇଁ ମ।
ଆପଣ ଟେଷ୍ଟ କରନ୍ତୁ।
ଆଚ୍ଛା।
ଆମର ଏଠି ସାର୍ ସବୁଦିନ ମାର୍କେଟ ମଟନ କଟା ହଉଛି।
କଟା ହଉଛି ଏଇଠି। ରେଡି ତାହେଲେ ଆଉ କଣ।
ଆମର ନିଜର କୁକୁଡ଼ା ଦୋକାନ।
ହଁ, ଦେଶୀ ନା ବିଦେଶୀ?
ଦେଶୀ, ବ୍ରଏଲର ଦିଟା ତ।
ପୋଲ୍ଟ୍ରି।
ଏବେ ମାମା ବ୍ରଏଲର।
ଆରେ ବା, ପୁରା ଫ୍ରେଶ ଫ୍ରେଶ ଆମେ ଖାଇବା ନାଇଁ? ଆପଣଙ୍କ ପାଖରେ ଖାଇଲେ ଖାଲି ଫ୍ରେଶ ଖାଇବା, କାରଣ ଦୋକାନ ଆପଣଙ୍କର।
ସାର୍, ଆମର ଗ୍ରୋସରୀ ଦୋକାନ ଅଛି।
ଗ୍ରୋସରୀ ଦୋକାନ।
ବ୍ରଏଲର ଦୋକାନ ଅଛି।
ମସଲା ମସଲି, ଚିକେନ ଫିକେନ ସବୁ ସେଠୁ ଆସିଲା, ତିଆରି ହେଲା ଆଉ କଣ। ଆଉ ତମର ତ ବଢିଆ ଲାଭ ହଉଥିବ ତାହେଲେ।
ସେମିତି।
ହେଁ, ଲାଭ ବି ବଢିଆ ହଉଥିବ।
ସାର୍, ନିଜର ସବୁ ପରିବା ଦୋକାନ ନିଜର।
ପରିବା ଦୋକାନ ବି?
ଦୋକାନ ନିଜର, ସବୁ ତ ନିଜର।
ଏ ଆମେ କେବେ ଆରମ୍ଭ କରିବା କିରେ ବେପାର?
ନିଜର କରିଦେବୁ।
ଆଉ ସୋନମଙ୍କର କ୍ୟାଟରିଂ ଅଛି ନିଜର ତ।
ମୋର ନିଜର କ୍ୟାଟରିଂ ଅଛି, ମୋ ନିଜର ଷ୍ଟାଫ ଅଛନ୍ତି, ହଣ୍ଡା ହାଣ୍ଡି ଅଛି।
ସିଏ
ଖାଲି ଲାଇଟ୍ କାଉଣ୍ଟର ଦରକାର ହେଲେ ଏବେ ଭଡାରେ ଆଣୁଛି, ଆଉ 2-3 ବର୍ଷ ଭିତରେ କିଣିଦେବି।
ଆଉ ସାଇ ପାଖରେ ନିଜର ତା ପେଟ ଅଛି, ଦାନ୍ତ ଅଛି, ସିଏ ପେଟ ଦାନ୍ତକୁ ବ୍ୟବହାର କରି ଖାଉଛି। ଆମ ପାଖରେ ଆମର ଥାଳି ଗିନା ତାଟିଆ ଅଛି, ହାତ ଅଛି, ଆମେ ଏ ହାତକୁ ବ୍ୟବହାର କରି ବର୍ତ୍ତମାନ ଖାଇବୁ। ଇଏ ରହିଛି ଆଜ୍ଞା ମଟନ ପିସ୍, ଯେମିତି ଦେଖୁଛନ୍ତି ଆପଣମାନେ, ଭାରି ବଢିଆ ସୁନ୍ଦରିଆ ଦେଖାଯାଉଛି। ଆକୁ ଆଣିକି ଏଠି ଥୋଇବା। ଭାଇ, ଓ ଭାଇ, କି ଗରମ! ଖାଇବା ଯେତେବେଳେ ପୁରା ମଜା ଆସିବ।
ଆଚ୍ଛା।
ଭଲ ଅଛି।
ଭେଜ କେହି ଖାଆନ୍ତିନି ତ ବ୍ଲଗ ଯୋଉମାନେ ଦେଖନ୍ତି, କେହି ଭେଜିଟେରିଆନ ନାହାନ୍ତି।
ତମେ ଖାଉଛ, ଦେଖିବେ।
ଆଉ କଣ ଦେଖନ୍ତୁ।
ଆଜି ସୋନମ ଖାଉଛି ଭେଜ।
ଯେତିକି ଭଲ ଲାଗୁଛି ଆପଣଙ୍କୁ ମଟନ ଚିକେନ, ସେତିକି ଟେଷ୍ଟି ପନିର।
ପନିର। ଦେଖି ତଣ୍ଟିରେ ଲାଗିବ, ଧୀରେ ଧୀରେ ଖାଇବ ହେଲା।
ଟୁଥପିକ୍ ଦରକାର ହେଇପାରେ।
ଟୁଥପିକ୍ ଦରକାର ହେଇପାରେ। ତେଣୁ ଆମେ ଟିକେ ଏଇଠୁ ଝୋଳ ନେବା, ଭାତରେ ଗୋଳେଇବା। ଦେଖନ୍ତୁ, ଭାରି ବଢିଆ ଗରମ ଗରମ ଅଛି ପୁରାପୁରି। ଝୋଳ ଗୁଡ଼ିକର ଦେଖୁଛନ୍ତି କେମିତି ଅଛି। ଗରମ ମସଲାର ବ୍ୟବହାର ବହୁତ କମ ଅଛି, ସେମିତି ବାସ୍ନାରେ ବହୁତ ବେଶୀ ଗରମ ମସଲା ସ୍ମେଲ୍ ଆସୁନାହିଁ, ଯୋଉଟାକି ଭଲ ଲାଗୁଛି। ଇଏ ହେଉଛି ଆଜ୍ଞା ଝୋଳ, ଯେମିତି ଆପଣମାନେ ଦେଖୁଛନ୍ତି, ପୁରା ଏକଦମ ଚର୍ବି ବହୁତ କମ ଅଛି, ମସଲା ଟିକେ ଅଧିକ ଅଛି। ରସୁଣ କଟା ହେଇକି ଉପରେ ଉପରେ ପକା ହେଇଛି, ଯୋଉଟାକି ତାକୁ ସ୍ପାଇସି କରୁଛି। ଲଙ୍କା ବି, କଞ୍ଚା ଲଙ୍କାର ବ୍ୟବହାର ମାନେ ବହୁଳ ମାତ୍ରାରେ ହେଇଛି। ସାଇ, ତମକୁ କେମିତି ଲାଗିଲା?
ରାଗ ଅଛି, ବଟ୍ ବଢିଆ ଅଛି।
ରାଗ ଅଛି ବଟ୍ ବାଗ ଅଛି। ନାଇଁ, ରାଗ ଥିଲେ ବାଗ।
ଖାଇଲା ବେଳେ ଗାଇଲା ବେଳେ ଗାଇବାର ଏକ୍ସପ୍ରେସନ ଟା ଦଉଛି।
ଖାଇଲା ବେଳେ ଗାଇବାରେ ଗାଇ ଚାଲ, ଖାଇ ଚାଲ। ଏଇଟା ବହଳିଆ ରାଇତାଟା, ଯୋଉଥିରେ କି ଶାଗ ମାନେ ଧଣିଆ ପତ୍ର, ବିଲାତି, ପିଆଜ ଆଉ କାକୁଡ଼ିକୁ ପୁରା ଏକଦମ କୁଚ କୁଚ କରିକି କଟା ହେଇକି ପକା ହେଇଛି। ଆଉ ୟାର ଟେଷ୍ଟ ଆଜ୍ଞା ଭାରି ବଢିଆ ଲାଗୁଛି, କାହିଁକି ନା କୁଚ କୁଚ କରିକି ପକା ହେଇଛି। ଠିକ ଅଛି, ତ ଛୋଟ ଛୋଟ ପିସ୍ ପକା ହେଇଛି। ଭାତ ସ୍ପାଇସି ଲାଗିଲେ ମାନେ ଚୁନ ଚୁନ କରିକି ପକା ହେଇଛି ତ।
କଟକିଆ ଭାଷାରେ ଚୁନ ଚୁନ କରି କଟା।
କୁରକୁର କରାହେଇଛି। କୁରକୁର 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 କରାହେଇଛି, କୁରକୁର କରାହେଇଛି, କୁରକୁର କରାହେଇଛି।
ସେ କୁରକୁର, ମୁରମୁର, ଚୁନ ଚୁନ, କୁଞ୍ଚ କୁଞ୍ଚ, ସେ ଯାହା ବି ସେଇଟା ସବୁ କରାହେଇଛି। ଆଉ ଯେତେବେଳେ ଆପଣ ମଟନ ଏବଂ ଚିକେନ ଖାଇବେ, ଆପଣଙ୍କୁ ଯଦି ସ୍ପାଇସି ଲାଗିବ, ତାହେଲେ ଇଏ
ଏଇଟା ଖାଇଦେଲେ
ପାଟିରେ ଥଣ୍ଡକ ଆଣିବ, ଅମୃତ ସଦୃଶ ଲାଗିବ ଆପଣଙ୍କୁ।
ଏଇଟା ଖାଇଦେଲେ ବ୍ରହ୍ମପୁର ଭାଷାରେ କରକରିଆ ହେଇଯିବ।
ହଁ, ବର୍ତ୍ତମାନ ଟାଇମ୍ ଆଜ୍ଞା ଖାଇବାର ଚିକେନ, ଦେଶୀ ଚିକେନ କଷା। ତା ଝୋଳ ଆଜ୍ଞା ପୁରା ମୋଟା ମୋଟା ଝୋଳ ଦିଆଯାଇଛି। ଆମେ କଷା କହିନୁ, ଆମେ ଝୋଳ କହିଥିଲୁ, ବଟ୍ ସେ କଷା ନେଇ ଆସିଛନ୍ତି। ଏଇଟା ପିସ୍ ସାଇଜ ଯେମିତି ଅଛି, ତାଙ୍କ ନିଜ ଦୋକାନର କୁକୁଡ଼ା ସେ କହିଲେ ଚିକେନ। ଆବେ, ଇଏ କଣ ବ୍ରଏଲର କୁକୁଡ଼ା ଭଳିଆ ହେଇଛି କିରେ?
ଦେଶୀ।
ଦେଶୀ।
ବାସ୍ନାରେ ଜଣା ପଡିଯିବ।
ଏଥିରେ ଅଳେଇଚ ମାରି ଦେଇଛନ୍ତି ଜୋରରେ ନା, ବାସ୍ନା କିଛି ଜଣା ପଡୁନି। ବହୁତ ଜୋର ଅଳେଇଚ ମରା ହେଇଛି। ଆଉ ଉପରେ ଭାତରେ ଗୋଳେଇକି ଯେତେବେଳେ ଖିଆ ହବ, ଝୋଳ ଟିକେ ସ୍ପାଇସି ଅଛି, କିନ୍ତୁ ମଜା ଲାଗୁଛି। ଏ ଗ୍ରେଭିକୁ ବର୍ତ୍ତମାନ ଟାଟା bye bye. Mutton gravy, chicken gravy, କୋଉଟା କୋଉଟା ଆପଣମାନେ ଦେଖି କହିବେ, କୋଉଟା କିଛି ଜଣା ପଡୁନି। ଏଇ ଦିଟା ପିଇଦବା, ଆମ ପୁରା ଅନ୍ତନାଡି ସବୁ କ୍ଲିୟର ହେଇଯିବ, ଉପରୁ ତଣ୍ଟିରୁ ନେଇକି ତଳ ପର୍ଯ୍ୟନ୍ତ ସବୁ ସଫା।
ଥର ପିଇଦବା, ତାପରେ 7 ଦିନ ଚୁଡା ଚକଟା କାମ ଚଳିଯିବ, ଆଉ ଖାଇବା ଦରକାର ହବନି।
କ୍ୱାଲିଟି ଭଲ ହିଁ ରହିବ ନା, ଜିନିଷ ହିଁ ସେଇଆ। Thank you. ଖାଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଥିଲା, ଭଲ ଲାଗିଲା। ଏଠି ଗୋଟେ ୟୁନିକ୍ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉଟାକି ଏଇଠି ଆମେ ବାଟରେ ଗଲାବେଳେ ଦେଖିଲୁ, ସୁବର୍ଣ୍ଣପୁର ଏରିଆରେ ସମ୍ବଲପୁର ଜିନିଷ କେତେ ବଢିଆ ମିଳେ। ଏଇଟା କଣ ଆପଣ ବୁଣୁଛନ୍ତି? ସୂତା ପାଟ ପାଇଁ। ଦେଖନ୍ତୁ, ଏ ସୂତାକୁ ଏଠି ଶୁଖା ହଉଛି ବର୍ତ୍ତମାନ।
ଏଗୁଡ଼ା ସବୁ ବାନ୍ଧ ଗୁଡାକ ହବ।
ଏ ସବୁ
ବନ୍ଧା ହେବ, ରଙ୍ଗ ହେବ, ଡିଜାଇନ ହେବ।
ତାପରେ ଯାଇକି
ତାପରେ ଯାଇକି ଶାଢୀ ପିନ୍ଧା ହବ।
କେତେ ଦିନର ମେହନତ ଆଉ କେତେ ମେହନତ, ଆମେ ପିନ୍ଧି ଦଉଛେ ଶାଢୀ, ବଟ୍
ଏଟାକେ ବହୁତ ଦିନ ଲାଗୁଛି ଶାଢୀ ତିଆରି କରବାରଟା କମ ନା ତିଆରି କରବାଟା ପାଇଁ।
ବହୁତ ଦିନ ଲାଗିଯିବ।
ତାର ମାନେ ଏଇଟା ଦେଖ, ଏହା ଏଇଟା ଲମ୍ବା ଲମ୍ବା ଗୁଟ ଗୁଟ କରି ସବୁ ଗୋଟେ ଗୋଟେ ଏଇଟା ଯେନ୍ ତାଗ ଅଛି ଏଇଟା।
ଏମିତି ସୂତା ଗୋଟା ଗୋଟା କରିକି ହବ ନାଇଁ?
ଗୋଟେ ଗୋଟେ କରି ସବୁ କାମ।
ଅଲଗା ହବ।
ଅଲଗା ହବ। ଏଇଟା ଫେନ୍ ଏନ୍ତା କରା କରା ହବ। ଏଟାକୁ ଫେନ୍ ଭଙ୍ଗା ଯିବ, ଭଙ୍ଗା ଯାଇକିରି ତାପରେ ଫେର୍ ତାକୁ ଫେନ୍ ଟଣା ହେବ, ଫେନ୍ ବନ୍ଧା ହେବ, ତାପରେ ରଙ୍ଗ ହେବ, ତାପରେ ଫେନ୍ ଟଣା ହେବ, ଫେନ୍ ରଙ୍ଗ ହେବ। ତାପରେ ହେଟା
କୋଉଠି କରୁଛନ୍ତି? ଏଇଠି କରୁଛନ୍ତି ନା ଗାଁରେ?
ନାଇଁ, ଏଇଠି ନାଇଁ, ଆମେ ଏ କାମଟା ସବୁ ବୁଣେଇ କରୁଛୁ ଶାଢୀ। ତାର ମାନେ ଆମେ ସବୁ ଜାଗାରେ କରିକି ଦଉଛୁ ବୁଣାକାର ମାନଙ୍କୁ।
ବୁଣାକାରକୁ ଦେଇଦେବେ।
ସେମାନେ ଆମକୁ ଶାଢୀ ବୁଣିକି ଆଣିଦେବେ।
ଆଚ୍ଛା ମଉସା, ମୁଁ ଗୋଟେ ଶାଢୀ କିଣିବାର ଥିଲା, କୋଉଠି କିଣିବି?
ଶାଢୀ ତ କିଣିବାର ଥିଲା ଯେ ଆଜି ଏନ୍ତା କର୍ତ୍ତବ୍ୟରେ ପଡିଛନ୍, କେହି କି କେହି ପିଲାମାନେ ନାହିଁ।
ନାହାନ୍ତି? ବୁଣାକାର ପାଖରେ ଗଲେ ସେ ତ ବୁଣାକାର।
ବୁଣାକାର ଏଇଟା ନାଇଁ ଦେଇପାରେ ଏ ଶାଢୀ, ବୁଣାକାର ନାଇଁ।
ଏକ୍ସଟ୍ରା।
ଦୋକାନ ଫୋକାନ କୋଉଠି ଟିକେ?
ଦୋକାନ ଏଇଟା ତୁମେ କାଣା?
ଦୋକାନରେ ଲାଭ ନାହିଁ ମ।
ଆମ ହାତରୁ ଗଲେ 1500, 2000, ଦୋକାନ କେ ଗଲେ ଅଧିକ ପଡିବ।
ଆଉ ଦୋକାନରେ 7000, ସେଇଟା 6000, 7000 ହେଇଯିବ।
ଏଇଟା ଯେନ୍ ଆମର ଏଇ ଶାଢୀ ଗୁଡାକ ଯେନ୍ ହଉଛି, ଆମର 12,000, 15,000।
12,000, 15,000।
ଡିଜାଇନ ଗୁଡାକ।
ଆସୁଛୁ, ଜୁହାର ଜୁହାର ଜୁହାର।
ଆଉଥରେ ଆସିଲେ ତମ ପାଖକୁ ଆସିବୁ, ଶାଢୀ ନେଇକି ଯିବୁ।
ବୁଝିଲ କି?
ହୁଁ।
ଏ ମୋହର ଗୋଟେ ଘର ଛାଡି ଦେଇକିରି ଆରଟା ତିନି ଘର ବାହାରେ ଆମର ପାଉଚ ଅଛି। ସେନକେ ଗଲେ ସେଟା ତିନିଟା।
ମିଳିଯିବ ସେଇଠି ଆଉ କଣ।
ଯୋଉ ଶାଢୀ।
କେତେବେଳେ? ଆଜି?
ଆଜି ପରା କିଏ
କେହି ନାହାନ୍ତି ଆଉ ପିଲା ନାହାନ୍ତି।
ଜୋଇଁ ଘରକୁ ଆଜି ଭାତ ଖାଉଛନ୍ତି।
ଆଜି ଜଇଁ ଘରକୁ ସବୁ ଭାତ ଖାଇ ଯାଇଛନ୍ତି। ହଉ, ଆଜି ନାଇଁ ମିଳିବ। ହଉ, କିଛି ଅସୁବିଧା ନାହିଁ। ଜାଣିଲୁ, ବହୁତ ଗୁଡ଼ା ଜିନିଷ ଜାଣିବା ପାଇଁ ମିଳିବ। ଏଇଠୁ ବାହାରିବା। ଏଇଟା ହଉଛି ଆଜ୍ଞା ହୋଟେଲ ମିଲ୍ଟନ ହେଭେନ। ଏଇଠି ଆମେ ରହିଥିଲୁ। ମୋର ସେକେଣ୍ଡ ଫ୍ଲୋରରେ ଅଛି ଭାଇ। ଇଏ ହଉଛି ମୋର ପୁରା ରୁମ୍ ଭାଇ। ରୁମ୍ ଟିକେ ଏପଟ ସେପଟ ହେଇକି ଅଛି, ତା ପାଇଁ ସରି। ଏମିତି କିଛି ଥିଲା, ସେପଟେ ମୁଁ ଶୋଇଥିଲି, ଏପଟେ ଆଉ କେହି ଶୋଇନଥିଲେ। ନୂଆ କରି ହୋଟେଲଟା ତିଆରି ହେଇଛି। ଇଏ ଦେଖିବେ ତାହେଲେ ୱାଶ ବେସିନ୍। ଇଏ ହଉଛି ଆଜ୍ଞା ୱାଶରୁମ୍, ଯୋଉଟା କି ଆପଣଙ୍କ ସାମ୍ନାରେ। ଆଉ ଏମିତି କିଛି ଅଛି ପୁରା ରୁମ୍, ଡର୍ମେଟରୀ ଭଳିଆ ଅଛି। ମାନେ ଡର୍ମେଟରୀ ତ କହିବିନି, କାହିଁକି ନା ଏଇଠି ଚାରି ଜଣ ପାଖାପାଖି ରହିପାରିବେ ଆରାମସେ। ଚାଲ ଭାଇ, ବର୍ତ୍ତମାନ ଟାଇମ୍ ଏ ଜାଗାକୁ ଛାଡ଼ିବାର। ଆମର